ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ ସଭାରେ ଯୋଗଦେଇଥିବା 9 ଜଣଙ୍କ କରୋନାରେ ମୃତ୍ୟୁ ପରେ ସାରା ଦେଶରେ ହଇଚଇ। ସମାବେଶରେ ଯୋଗଦେଇଥିବା ବିଭିନ୍ନ ରାଜ୍ୟକୁ ଫେରିଥିବା 24 ଭୂତାଣୁରେ ସଂକ୍ରମିତ, ଅନ୍ୟ 1000 ଜଣଙ୍କ ଉପରେ ସତର୍କ ନଜର। ନିଜାମୁଦ୍ଦିନ ଘଟଣା ପରେ ଜରୁରୀ ବୈଠକ ଡାକିଲେ କେଜରିୱାଲ। ଧାର୍ମିକ ସଭାର ଆୟୋଜକଙ୍କ ବିରୋଧରେ ଏତଲା ରୁଜୁ ନେଇ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ସେପଟେ ମକରଜ ବିଲ୍ଡିଂ ସାନିଟାଇଜ। ଲକଡାଉନ ପାଇଁ ବଢ଼ିଲା ଗାଡ଼ି କାଗଜପତ୍ର ବୈଧତା। ଫେବୃଆରୀ 1 ପରେ ସରୁଥିବା ଡିଏଲ୍ ରେଜିଷ୍ଟ୍ରେସନ, ଫିଟନେସ୍ ଭଳି ଡକୁମେଣ୍ଟର ବୈଧତା ଜୁନ୍ 30 ଯାଏ ବୃଦ୍ଧି। ରାଜ୍ୟରେ ଲର୍ଣ୍ଣିଂ ଓ ପଲ୍ୟୁସନ ସାର୍ଟିଫିକେଟ୍ର ବି ବୈଧତା ବଢ଼ିଲା। ଦିନକୁ ଦିନ ବ୍ୟାପୁଛି କରୋନା ସଂକ୍ରମଣ। ସାରା ଦେଶରେ 32 ମୃତ, 1251 ଜଣ ସଂକ୍ରମିତ। ଲକଡାଉନ ନିର୍ଦ୍ଦେଶ ପାଳନ ପାଇଁ ଦେଶବାସୀଙ୍କୁ ସରକାରଙ୍କ ନିବେଦନ। ମୁକାବିଲା ଲାଗି ଚିକିତ୍ସା ସହ ଗବେଷଣାକୁ ପ୍ରାଧାନ୍ୟ। ବିଶ୍ୱରେ କରୋନା ନେଲାଣି 37,000 ଜୀବନ, 7,85,000 ଆକ୍ରାନ୍ତ। ଆମେରିକାରେ ମୃତ୍ୟୁ ସଂଖ୍ୟା 3000 ଟପିଲା। ପରିସ୍ଥିତିକୁ ଦେଖି ଇଟାଲୀରେ ଏପ୍ରିଲ 12 ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ିବା ସୂଚନା। 21 ଦିନିଆ ଲକଡାଉନର ଆଜି ସପ୍ତମ ଦିନ। 10% ଅମାନିଆଙ୍କ ପାଇଁ ବିପଦରେ ଓଡ଼ିଶାବାସୀ। ଡିଜିପିଙ୍କ ଚେତାବନୀ ପରେ ବି ରାଉରକେଲାରେ ଲୋକେ ମାନୁନାହାନ୍ତି ନିର୍ଦ୍ଦେଶ। ଆସନ୍ତାକାଲି ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। କରୋନା କଟକଣା ଯୋଗୁଁ ଆୟୋଜନ ନେଇ ଜାରି ରହିଛି ଅନିଶ୍ଚିତତା। ପରମ୍ପରା ବଜାୟ ରଖିବାକୁ ପାଳନ ହୋଇପାରେ ନୀତି।